ନା ବର୍ଷା ଅଧିକ ଥାଏ, ନା ଖରା, ନା ଥାଏ ହାଡ଼ଭଙ୍ଗା ଶୀତ। ଆଉ ଏହି ସମୟ ହେଉଛି ଶରତ ଋତୁର ସମୟ। ଧରାପୃଷ୍ଠରେ ଓହ୍ଲାଇ ସାରିଥାଏ ଶରତ ଋତୁ। ଗଛପତ୍ରର ସବୁଜିମାରେ ଲାଗେ ଯେମିତି ପୃଥିବୀ ମାତା ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଛି। ଆଉ ଏହି ସବୁଜ ରଙ୍ଗର ଶାଢ଼ୀ ମଧ୍ୟରେ ଧଳା ରଙ୍ଗର ଧଡ଼ି ଟାଣିଦିଏ କାଶତଣ୍ଡି ଫୁଲ, ଯେଉଁ ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ନଦୀ ପଠା ରାସ୍ତା କଡ଼ରେ ଭରିଯାଇଥାଏ କାଶତଣ୍ଡିର ପସରା। ଶରତ ଆସିଲେ ପାର୍ବଣର ସନ୍ଦେଶ ନେଇ ଆସେ, ଆଉ ସେଥିପାଇଁ କାଶତଣ୍ଡି ଫୁଲ ଛିଡ଼ା ହୋଇଯାଏ ମାଆଙ୍କୁ ସ୍ୱାଗତ କରିବାକୁ। ଏହି ଫୁଲର ସମ୍ଭାର ପ୍ରତ୍ୟେକ ପ୍ରକୃତି ପ୍ରେମୀଙ୍କ ମନରେ ଅନେକ ଉତ୍କଣ୍ଠା ଭରିଦିଏ। କାଶତଣ୍ଡିର ବାସ୍ନା ସିନା ନାହିଁ, କିନ୍ତୁ ତାର ଏହି ଶୁଭ୍ର ରଙ୍ଗ ସମସ୍ତଙ୍କ ମନକୁ ବଦଳାଇ ଦିଏ। ଆଉ କାଶତଣ୍ଡିକୁ ନେଇ ରହିଛି ଏକ ସୁନ୍ଦର କାହାଣୀ। ଏକଦା ଏକ ରାଜ୍ୟରେ ଗରିବ ଘରର ଝିଅଟେ ଥିଲା। ତା ନାଁ ଥିଲା କାଶତଣ୍ଡି। ସେ ସବୁବେଳେ ନଦୀ ପଠାରେ ବୁଲୁଥାଏ। ଯାହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ତାକୁ ପ୍ରେମ କରିଥିଲେ ସେ ରାଜ୍ୟର ରାଜକୁମାର। ସବୁଦିନ ନଦୀ ପଠାରେ ଦୁହେଁ ଦେଖା ହୁଅନ୍ତି। ଥରେ ଏ ଖବର ପହଞ୍ଚିଲା ସେ ରାଜ୍ୟର ରାଜାଙ୍କ ପାଖରେ। କିନ୍ତୁ ଗରିବ ଘରର ଝିଅ ବୋଲି କାଶତଣ୍ଡିକୁ ବୋହୂ କରିବାକୁ ରାଜି ନଥିଲେ ରାଜା। ଆଉ ଦିନେ ରାଜକୁମାର ଆଉ କାଶତଣ୍ଡିର ପ୍ରେମରେ ଘଟିଗଲା କଳା ଅନ୍ଧାର। ରାଜାଙ୍କ ନିର୍ଦ୍ଦେଶରେ ନଦୀ ପଠାରେ ସୈନ୍ୟ ପହଞ୍ଚି ଦୁହିଁଙ୍କୁ ଅଲଗା କରିଦେଲେ, ଆଉ କାଶତଣ୍ଡିକୁ ଜିଅନ୍ତା ମାଟିରେ ପୋତିଦେଲେ ସୈନ୍ୟମାନେ। ଆଉ କାନ୍ଦୁଥିବା ରାଜକୁମାରଙ୍କୁ କଥା ଦେଇଥିଲା କାଶତଣ୍ଡି। କହିଥିଲା, "ରାଜନ, ଆମ ଶାଶ୍ୱତ ପ୍ରେମକୁ ବଞ୍ଚାଇବାକୁ ତୁମକୁ ବଞ୍ଚିବାକୁ ପଡ଼ିବ। ମୁଁ ପ୍ରତିବର୍ଷ ଶରତ ଋତୁରେ କାଶତଣ୍ଡି ଫୁଲ ରୂପେ ଧରାପୃଷ୍ଠରେ ଜନ୍ମ ନେବି। ଆଉ ଏହି ଫୁଲ ସମସ୍ତଙ୍କ ମନରୁ ରାଗ କ୍ରୋଧକୁ ଦୂରେଇ ପ୍ରେମ ଭରିଦେବ। ପ୍ରତ୍ୟେକ ଶରତ ହେବ ଆମ ପାଇଁ ମିଳନର ଋତୁ।" କିମ୍ବଦନ୍ତୀ ଯାହା ବି ଥାଉ, କିନ୍ତୁ ଏହି ଶରତ ଋତୁରେ କାଶତଣ୍ଡିର ଏହି ମନଲୋଭା ଦୃଶ୍ୟ ଦେଖିଲେ ଲାଗେ ଯେମିତି ପ୍ରେମିକାଟେ ଧଳା ଓଢ଼ଣୀ ଉଡ଼େଇ ଧାଇଁ ଯାଉଛି ତା ପ୍ରେମିକ ନିକଟକୁ। Bureau report, SGTV Odia.